ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ପହିଲି ରଜ ଆଉ ସେଥିପାଇଁ ମୁଁ ନୂଆ ଡ୍ରେସ୍ ବି ପିନ୍ଧି ଦେଇଛି ଆଉ ମେହେନ୍ଦି ବି ଲଗେଇ ଦେଇଛି। କାଳେ ମୁଁ ଅଫିସ୍ ପଳେଇବି, ସେଥିପାଇଁ ମୋ ମା ସକାଳୁ ପୋଡ଼ପିଠା ଆଈ ଆଉ ମାମୁନି ହାତରେ ପଠେଇ ଦେଇଥିଲା। ରଜ ପାଇଁ ମୁଁ ଏଠି ପାଉଁଜି ପିନ୍ଧି ଦେଇଛି ଆଉ ଅଳତା ବି ଲଗେଇ ଦେଇଛି ଆଉ ମୋ ଅଫିସ୍ ପାଇଁ ବି ପୁରା ରେଡି ହେଇଯାଇଛି। ମା ରାତିରୁ ତ ପୋଡ଼ପିଠା ବନେଇ ଦେଇଥିଲେ, ସକାଳେ ପିଠାକୁ କାଟିକି ରଖିଥିଲେ। ଆମେ ସମସ୍ତେ ମିଶିକି ଏକାଠି ପୋଡ଼ପିଠା ଖାଇଲୁ। ମୋ ଭଳିଆ ଭାଗ୍ୟ କେତେ ଜଣଙ୍କର ଅଛି କହିଲେ? ଦୁଇ ଜଣ ମାଙ୍କ ହାତର ପୋଡ଼ପିଠାକୁ ମୁଁ ରଜରେ ଖାଇଛି। ତାପରେ ଆମ ଅଫିସ୍ ଷ୍ଟାଫ୍ ମାନଙ୍କ ପାଇଁ ପିଠା ନେଇକି ମୁଁ ବାହାରି ଯାଇଥିଲି ଅଫିସ୍। ରଜ ପାଇଁ ଅଫିସରେ ପାନ ଆଉ ଚକୋଲେଟ୍ ବି ମିଳିଥିଲା। ଘରକୁ ଆସିକି ମୁଁ ଆଙ୍କ ସହିତ ମିଶିକି ଲଞ୍ଚ କରିଥିଲି। ସନ୍ଧ୍ୟାବେଳେ ଯାଇଥିଲୁ ଆମେ ଆମ ଘରକୁ, ସେଇଠି ଟିକେ ଗପସପ କରିକି ବାହାରି ଯାଇଥିଲୁ ମାର୍କେଟ। ଆମ ସାଙ୍ଗରେ ଆମ ସାଙ୍ଗ, ମୋ ନଣନ୍ଦ ସୋନାକ୍ଷୀ ଆଉ ଲାଡୁଲ ବି ଯାଇଥିଲେ। ଆମର ଆଜିର ଆଭିମୁଖ୍ୟ ଥିଲା ମୋମୋ ଖାଇବା। ଅଧଘଣ୍ଟା ୱେଟ୍ କଲା ପରେ ମୋମୋ ଆସି ହାତରେ ପହଞ୍ଚିଲା ଆଉ ପହଞ୍ଚୁ ପହଞ୍ଚୁ 2 ମିନିଟ୍ରେ ଶେଷ। ମୋମୋ ଏତେ ଟେଷ୍ଟି ଥିଲା କି ଆଉ କିଛି ସମୟ ପରେ ବୋଧେ ଏମାନେ ପ୍ଲେଟ୍ ବି ଖାଇ ଦେଇଥାନ୍ତେ। ମୋମୋ ଖାଇକି ମନ କିନ୍ତୁ ବିଲକୁଲ ବି ଆମର ଶାନ୍ତି ହେଲାନି, ତ ଆମେ ପୁଣି ଯାଇକି ପହଞ୍ଚିଗଲୁ ଚାଉମିନ ଖାଇବାକୁ। ଆମେ ଦୁଇ ଜଣ ନଣନ୍ଦ ଭାଉଜ ମିଶିକି ମିକ୍ସ ଚାଉମିନ ଖାଇଲୁ ଆଉ ଇଏ ମହାଶୟ ତାଙ୍କର ଅତି ପ୍ରିୟର ରୋଲ୍ ଖାଇଲେ। ଶେଷରେ ବାଟରେ ଫେରିଲା ବେଳେ ମୋତେ ମିଳିଯାଇଥିଲା ଦୋଳି। ଆଜି ତ ଥିଲା ପହିଲି ରଜ ଆଉ ଦୋଳି ଖେଳିବାର ଚାନ୍ସକୁ ମୁଁ କେମିତି ହାତ ଛଡ଼ା କରିଥାନ୍ତି? ସତ କଥା, ପିଲାବେଳେ ଆମେ ଦୋଳି ଖେଳିବା ପାଇଁ ଝଗଡ଼ା ଲାଗୁଥିଲୁ, ହେଲେ ଏବେ ଆଉ ଦୋଳି ଦେଖିବାକୁ ବି ମିଳୁନି। ସେଥିପାଇଁ ବାଟରେ ଯେମିତି ଦୋଳିଟା ତାଙ୍କ ଆଖିରେ ପଡ଼ିଲା, ଆମକୁ ସେ ଦୋଳି ଖେଳିବାକୁ ନେଇଗଲେ। ଏଇଠି ହେଲା ମୋ ପହିଲି ରଜର କାହାଣୀ ଶେଷ। ରହୁଛି, ନମସ୍କାର।